ଆସନ୍ତୁ ପିଲାମାନେ, ଗପଟି ଶୁଣିବା। ଗପଟିର ନାଁ ହେଉଛି ଏକତା ହିଁ ବଳ। ଦଳେ ପକ୍ଷୀ ସବୁବେଳେ ଗୋଟିଏ କ୍ଷେତ ପାଖକୁ ଯାଇ କ୍ଷେତ ପାଖରେ ପଡ଼ିଥିବା ଧାନକୁ ଖାଉଥିଲେ। ପେଟ ପୂରିଯିବା ପରେ ସେମାନେ ପୁଣି ନିଜ ଘରକୁ ଫେରି ଆସୁଥିଲେ। ଦିନେ ଜଣେ ଶିକାରୀ ସେମାନଙ୍କୁ ଦେଖିଲା ଓ ସେମାନଙ୍କୁ ଧରିବା ପାଇଁ ଉପାୟ ପାଞ୍ଚିଲା। ଆରଦିନ ପକ୍ଷୀମାନେ ପୂର୍ବ ଭଳି ସେଇ କ୍ଷେତ ପାଖକୁ ଆସି ଧାନ ଖାଉଥିବା ସମୟରେ ହଠାତ୍ ଶିକାରୀଟି ଆସି ପକ୍ଷୀମାନଙ୍କ ଉପରେ ଏକ ବଡ଼ ଜାଲ ପକାଇଦେଲା। ଏହିପରି ବିପଦ ପକ୍ଷୀମାନେ ହଠାତ୍ ବିଚଳିତ ହୋଇଗଲା। ମାତ୍ର ସେମାନେ ସମସ୍ତେ ଧୈର୍ଯ୍ୟ ଧରି ଏକ ଉପାୟ ଚିନ୍ତା କଲେ। ସେମାନେ ସମସ୍ତେ ସାଙ୍ଗ ହୋଇ ଉଡ଼ିବାକୁ ଚେଷ୍ଟା କଲେ। ଫଳରେ ଶିକାରୀ ସେମାନଙ୍କ ଉପରେ ପକାଇଥିବା ଜାଲକୁ ନେଇ ସେମାନେ ଉଡ଼ିଗଲେ। ଏହାପରେ ସେମାନେ ଜଙ୍ଗଲରେ ପହଞ୍ଚି ମୂଷାକୁ ଭେଟିଲେ। ସମସ୍ତେ ମିଶି ମୂଷାକୁ ଅନୁରୋଧ କରି କହିଲେ, ବନ୍ଧୁ, ଏହି ଜାଲଟିକୁ କାଟି ଆମକୁ ମୁକ୍ତ କରିଦିଅ। ମୂଷା ସେମାନଙ୍କର ଦୁଃଖ ବୁଝିପାରିଲା ଓ ନିଜ ଦାନ୍ତରେ ଜାଲଟିକୁ କାଟି ସେମାନଙ୍କୁ ମୁକ୍ତି କରିଦେଲା। ଏହାପରେ ପକ୍ଷୀମାନେ ଆନନ୍ଦରେ ଦୂର ଆକାଶରେ ଉଡ଼ିଗଲେ। ତେଣୁ ଏଥିରୁ ପ୍ରମାଣିତ ହୁଏ ଯେ ଏକତା ହିଁ ବଳ। ଗପଟି ଶେଷ ହେଲା।